ନଟବଟ କୁଆଡ଼େ?
ଆମେ କହିବୁନି।
ଆଉ ଦୋକାନକୁ ଆଇଛ, କଣ ପାଇଁ ଆଇଛ କହିବ?
ଆଇଛୁ ଆଉ।
ଆଇଛ କଣ ନବ ବୋଲିକି ଆଇଛ ନା?
ଯୋଉ ଇଏ, ତମ ପାଖରେ ଚାଉଳ ଅଛି?
ଚାଉଳ ଅଛି ବୋଲି ପଚାରୁଛ କଣ? ଦୋକାନ କରିଛି ଅଛି ନା, ଚାଉଳ ନେଇ କଣ କରିବ?
କଣ କରିବ? ତମେ କଣ ଆମକୁ ପଚାରିବ?
ଆମେ ଚାଉଳକୁ ନେଇକି ଭାବୁଛୁ ହଲରେ ପୁରେଇକି ତା ଦେହରୁ ଗହମ ବାହାର କରିବୁ।
ଆବେ ଚାଉଳ କଣ ଗହମ ବାହାର କରିବ କହିଲନି?
ଶଳା ପଚାରୁଛୁ ଚାଉଳ କିଏ କରେ ତୁ ଜାଣୁ?
ଏ ଯୋଉ କେତେ ଟଙ୍କିଆ ଚାଉଳ ଅଛି ସବୁ?
ମୋର ଟଙ୍କାଟା ଅଛି, 2 ଟଙ୍କିଆ ଅଛି ଚାଉଳ, 40 ଟଙ୍କିଆ ଅଛି, 20 ଟଙ୍କିଆ ଅଛି।
ମୁଁ କହୁନି,
କେତେ ଟଙ୍କିଆ ଚାଉଳ ନବ କହିଲନି?
1000 ଟଙ୍କା।
1000 ଟଙ୍କା? 14 ପୁରୁଷରେ କିଏ ଚାଉଳ 1000 ଟଙ୍କିଆ ନେଉଛି?
ଦେଖୁନୁ, କହୁନୁ ସେ ସୁଝିବ। 14 ପୁରୁଷରୁ ଆରମ୍ଭ କଲାଣି, କୋଉଠି ଛାଡ଼ିବ ତାର ସେଇଆ।
14 ପୁରୁଷରୁ ଆରମ୍ଭ କରିବ, 16 ପୁରୁଷରେ ସାରିବ।
ହଁ, ହାତିକିଆ ଚାଉଳ ହବ କି?
ତମେ ହାତିକିଆ ଚାଉଳ ନେଇ କଣ କରିବ? କବାଟ ଘର କରିବ ନା ଖଟ ଆଲମିରା କରିବ?
ଆଲଣା କରିବି।
ଏ ତୁମର କଣ ଅଛି? ତୁମେ କୁଆଡ଼େ ଦେଖୁଛ?
ପାଗଳଟା ସେମିତି ସବୁ ପଚାରନ୍ତି। ଆଚ୍ଛା, ତମେ ଯୋଉ ଚାଉଳ ରଖିଛ, ଚାଉଳ ମାନଙ୍କର ଦୈର୍ଘ୍ୟ କେତେ, ପ୍ରସ୍ଥ, ତାଙ୍କର ମୋଟେଇ ସେ କେତେ ସେଣ୍ଟିମିଟର ଲମ୍ବ ଟୋଟାଲ?
ଆଉ ତା ସହିତ ଚାଉଳର ବୟସ କେତେ, ତା ଲିଙ୍ଗ ନିରୂପଣ ଆଉ ବ୍ଲଡ ଗ୍ରୁପ ମଧ୍ୟ କହିବ।
ଚାଉଳ ଦ୍ରବ୍ୟ ପ୍ରସ୍ତ କଥା, ଲିଙ୍ଗ ଫିଙ୍ଗ କଥା କହୁଛ, ତମେ କଣ ଅଙ୍ଗନବାଡି ଦିଦି ନା ଏ ଯୋଉ ଜନଗଣନା ଅଧିକାରୀ ସବୁ ଆସିଛ? ତମେ ଯୋଉ କଥାବାର୍ତ୍ତା କରୁଛ, କୋଉ ଦୋକାନ ଦବ ଚାଉଳ? ଦ୍ରବ୍ୟ ପ୍ରସ୍ତ ଚାଉଳ କଥା ପଚାରିଲ।
ଓଲା ହଉ ବୋକା,
କେତେ କଥା ତୁ ଶିଖିଛୁ?
ନଉନ, କଣ କେତେ ଟଙ୍କିଆ ଚାଉଳ?
100 ଟଙ୍କିଆ 10 କିଲୋ।
ଗୋଟେ କିଆରି, ଦିଟା, ତିନିଟା ତ।
3 କିଆରି, ହଁ। 3 କିଆରି, ହଁ।
ଆମେ ଇଆଡ଼େ କୁଆଡ଼େ ଆସିଛ? ଆମେ ଏଠିକି
ଆଇଛୁ ଆଉ।
ବିଲ ଭିତରକୁ କାହିଁ ଆଇଛ ପଚାରୁଛି, ଆଇଛ ବିଲକୁ କୁଆଡ଼େ?
ବିଲକୁ ଆମେ ଏଠି ଶୋଇବାକୁ ଆଇଛୁ କିଛି।
ତମକୁ କାହିଁ ଆମେ କହିବୁ?
ଦେଖିଲୁ, ସିଏ ଉତ୍ତ୍ୟକ୍ତ ହେଲା। ତୋର କଣ, ତୁ ବିଲକୁ କୁଆଡ଼େ?
ମୁଁ ତ ଚାଷ କରିବାକୁ।
ଆମେ ଚାଷ
ହେଇ ସେ ଲାଗିଲା।
କି ଚାଷ କରିବ?
ଏଠି ଆମେ ତାଳ ଗଛ ଚାଷ କରିବୁ। କି ଚାଷ କରିବୁ?
ଜାଣୁ ଚାଷଟା କଣ?
ପୁଣି କରିଦେଇକି ସରକାର ଯଦି ପୁରସ୍କାର ନେଇଯିବ।
ଶୁଣ, ଆମେ ଚାଉଳ ଚାଷ କରିବାକୁ। ଆଉ କଣ ତମ ଭଳିଆ ଆମେ ଓଲା ନା ବୋକା? ଧାନ ଚାଷ କରିବୁ, ଧାନ ବୁଣିବୁ, କାଟ ପାଛୁଡୁ।
କିଏ ଏତେ ନିକି ନିକି କରିବ?
ଏ ପାଠ ନାହିଁ ରେ, ଡାଇରେକ୍ଟ ଚାଉଳ ପକେଇବୁ, ଚାଉଳ ହବ। ଟଙ୍କିଆ ଚାଉଳ, ମିଛ କଥା କହୁଛୁ, ସତଟା କହୁନୁ। 100 ଟଙ୍କିଆ ଚାଉଳ ଆଣି।
ତମ କାମ କରୁନ, ଭାତ ଚାଷ କରୁନ। ଚାଉଳ ଚାଷ, ଚାଉଳ ବାହାରି, ତାପରେ ଭାତ ରାନ୍ଧିବା କଷ୍ଟ ପରିଶ୍ରମ। ତମେ ଡାଇରେକ୍ଟ ଭାତ ନେଇ ଆସୁଛ, ଚାଷ କରିଦବ, ଭାତ ହବ, ସିଧା ଖାଇବ।
ଆଚ୍ଛା, ଭାତ ଚାଷ କରିବା।
ଭାତ ଚାଷ କରିବୁ ଆମେ। ଆଚ୍ଛା, ସରକାର କଣ ପୁରସ୍କାର ଦେବେ?
ପୁରସ୍କାର ଦଉଛନ୍ତି ବା। ଆମର ଏଇ କେଉଁଝର ଜିଲ୍ଲା, କେଉଁଝର ଲୋକ କରି ଲକ୍ଷେ ଟଙ୍କା ପୁରସ୍କାର ପାଇଛି ଭାତ ଚାଷ କରି।
ଲକ୍ଷେ ଟଙ୍କା!
ଟଙ୍କିଆ ଚାଉଳ ଆଣିକି ଟଙ୍କାଟାରୁ ଲକ୍ଷେ ଆମେ କରିବୁ। ଏ କଥା କାହାକୁ କହିବୁନି ହେଲା। ଏ ଚାଉଳଟି ରଖ ନଟ। ଏଥର ଭାତ
ଚାଷ।
ଗଲା କୁଆଡ଼େ ତୋ?
ବହୁ କଷ୍ଟରେ ଆମେ ଆଇଛୁ।
ତମେ ଗୋଟେ କାମ କର, ଭାତଟା ମନ୍ତ୍ରଟା ମତେ ଦେଇଦିଅ, ତମେ ସେ ଘାସ ବାଛ, ମୁଁ ଭଲ ଗଜା କରିକି ଆଣେ।
ଯେମିତି କଦଳୀ କାରବାଇଡ ପାଚିଛି କଣ କଣ ସିଷ୍ଟମ ଆମେ ଜାଣିନୁ। ନିଅ ନିଅ ନିଅ, ଏଇ ଭଲ ଚାଉଳ ଭାତ ହେଲା। ତମ ଗଜା ଗଜା।
ତରକାରୀ ଯେତେବେଳେ ପଡୁଛି ଭାତ ଅଛି ଆଉ ଓଲା ଓଲା ଭାତ ଚାଷ କରିବ। ମୋର ଭାତ ଖାଲି ଖାଇଦିଏ, ତତେ ଆସୁ ନ ଆସୁ।
ଘାସ ବଡ଼ ବଡ଼ କଣ ଦିହ ହେଇଯାଉଛି, କଣ କରିବା?
ସେତିକି ଗଜା ବାହାର ବାହାର।
ଦାନ୍ତ କଇଁଚିଲାଣି, ଆମ ଗଜା ଭାତ କାଇଁ?
ଆରେ ତମେ ଯୋଉ ସେ ବିଲରେ ଭାତ ଚାଷ ହବନି।
ଓହୋ, ସେଠି ହବ ନା?
ନା, ତମ ଆର କିଏ ସଫା, ମୁଁ ସେଇଟା ଚାଷ।
ହଁ, ସେପଟେ ବୁଣି ଦେଇଛ। ଏ ପ୍ରଭୁ, ମାନେ କେଡ଼େ ଏକାଥରକେ ଭାତକୁ ଗଜା କରି ତାକୁ ନେଇକି ବୁଣି ଦେଇକି ଆସିଛ। ଯାହା ହଉ, କେତେ ବଢିଆ ଲୋକ। ଯାହା ହଉ, ବଢିଆ କରୁଛ। ହଉ, ଆମେ ଯାଉଛୁ।
ଆମେ ଡାଇରେକ୍ଟ ଆସି କାଟିବୁ। ଆରେ ତମେ ଗୋଟେ କାମ କର, ତମେ ଆଉ ବିଲକୁ ଆସିବା ଦରକାର ନାହିଁ। 8 ଦିନ ପରେ ମତେ ସାର 5 କିଲୋ ଖଣ୍ଡେ ଦେଇଦବ, ଆଉ ଟିକେ ପୋକ ମରା ବିଷ ଦେଇଦବ, ସ୍ପ୍ରେ କରିଦେବ, ସାର ପକେଇଦେବ, ହେଲା?
ଆମେ ଓଲା କିରେ, ଯୋଉ ଭାତ ଆମେ ତମକୁ ଦେଲୁ ଗଜା କର, ବାଟରେ ଆସିଲା ବେଳେ ଆମେ ଭାତରେ ଏକାଥରେ ବିଷ ପକେଇ ଦେଇକି ଆଣିଥିଲୁ।
ବିଷ।